ଦାନ୍ତ ଘଷିକି ଆଇଲୁ ଟି? ଯାଉନୁ ଖାଇବୁ, ଛତୁଆ ଖାଇବୁ? ହଁ, ଛତୁଆଟି, ଛତୁଆ ଯାହାରି, ଛତୁଆ ଖାଇବୁ। ଛତୁଆ ଖାଇକି ଟ୍ୟୁସନ୍ ଯାହାରି।
6:41 ହେଇଛି, 8ଟା ବେଳକୁ ଟ୍ୟୁସନ୍।
ଖାଇଦଉନୁ ତାହେଲେ। ଆଣେ ସେଠୁ ତାଟିଆ ଆଣେ, ଗାଧେଇନି, ତାଟିଆ ଆଣେ। ତ ଦେଖନ୍ତୁ ଆମର କେତେ ଆମ୍ବ, କେତେ ବଡ଼ ବଡ଼ ଆମ୍ବ ହେଇଛି। ତ ଆଜି ଆମ୍ବ ଖଟାଟେ ହେବ। ଆଉ ଯେହେତୁ ସଂକ୍ରାନ୍ତି ଆଜି, ତ ଅରୁଆ ଡାଲମା ଖଟା ତ ନିଶ୍ଚିନ୍ତ। ଏଇଟା ପାଚିବ ବୋଧେ। ଏରାକ କଲିମି ଆମ୍ବ। ଆଣିଲୁ ପୁଅ? ଚାମଚ ଆଣିଲୁନି, ଖାଇବୁ କେମିତି?
ହାତରେ ଗୋଡ଼େଇ ଖାଇବି।
ଆଉ ଏତିକି ଛତୁଆ ଅଛି। ଛତୁଆ ପୁଣି କରିବାକୁ ପଡ଼ିବ ତ। ଆଉ ତୁ ନେ, ହାତ ଧୋଇକି ଆଣିଛୁ ଟି? ହଁ, ନେ, ନେଇଯା ଛତୁଆ ନେ। ଯେତିକି ଖାଇବୁ ସେତିକି ଆଣେ। ତାହେଲେ ତୁ ଇଏ କରିବୁ, ମୁଁ ଯାଉଛି ଗାଧେଇ। ଆଁ, କ'ଣ କହୁଛୁ? ଦେ, ଥୋଇଦେବି ବାଲ୍ଟି, ଥୋଇଦେବି, ଦେ। ଆଉ ଅଳ୍ପ ଅଛି, ପୁଣି ଛତୁଆ କରିବାକୁ ପଡ଼ିବ। ଓହୋ, ତୁ ଖା। ପାଣି ଗ୍ଲାସ୍ ଆଣିଲୁନି ରୋଷେଇ ଘରୁ? କୋଉଠି ମୂଷା ନା କ'ଣ? ହଉ, ତୁ ଖା, ମୁଁ ଯାଉଛି ଗାଧେଇ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 9:30। ତ ସକାଳୁ ଠାକୁର ପୂଜା କରିକି, ଆଜି ସଂକ୍ରାନ୍ତି ଯେହେତୁ ମନ୍ଦିର ଯାଇଥିଲି, ତ ମନ୍ଦିରରୁ ଆସିକି ଯାଉଛି ରୋଷେଇ କରିବି। ତ ଆଜି ତ ସଂକ୍ରାନ୍ତି, ତ ଅରୁଆ ଡାଲମା ହିଁ ହେବ। ତ ଆଜି ଅରୁଆ ଡାଲମା ଆମ୍ବ ଖଟା କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ତ ଟିକେ ମନ୍ଦିର ଠାକୁର ପୂଜା କରିକି ମନ୍ଦିର ଆସିକି ଟିକେ ବସିଛି ଏଇଠି, କାରଣ ଗରମ ପ୍ରବଳ ହେଉଛି। ତ ଯାଉଛି ଟିକେ ରୋଷେଇଟା ଷ୍ଟାର୍ଟ ହିଁ କରିଦେବି। ରୋଷେଇ ମୁଁ କରିସାରେ, ତାପରେ ପୁଣି ଆପଣଙ୍କ ସହିତ କଥା ହେବି, କାହିଁକିନା କାଲି ମୋର ଓଷା ଥିଲା, ଶନି ଓଷା, ତ ଭୋକ ପ୍ରବଳ ଲାଗିଲାଣି। ତ ମୁଁ ଏଇନା ଯାହା ଚା ଟିକେ କରିକି ପିଇ ଦେଇଥାନ୍ତି, କିନ୍ତୁ ପିଇବିନି। ଚା ପିଇବି ମାନେ ଭୋକ ମରିଯାଉଛି, ତ ଇଚ୍ଛା ହେଉନି ଖାଇବାକୁ। ତାପରେ ରୋଷେଇ ସାରିକି ଖାଇବି। ତ ମୁଁ ରୋଷେଇ ସାରିକି ତାପରେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସେଠି ଦେଖନ୍ତୁ, ଆମର ଅରୁଆ ଡାଲମା, ଆମ୍ବ ଖଟା, ଲେମ୍ବୁ ପାଣି ହେବ ଟିକେ। ଏଥିରେ ଆଳୁ ପକେଇକି ଟିକେ ଚକଟିଆ ଆଉ ଭଲ ଲାଗିବ, ଆଳୁ ଟିକେ ପକେଇକି ଚକଟିଲେ। ଭୋକ ଲାଗିଲାଣି ପୁରା ପ୍ରବଳ, ଖାଇଦେବା ଆଗେ। ଏମିତିଆ ହେଲେ ମୋ ପୁଅର ମଜା ନାହିଁ। ଅରୁଆ ହେଲେ ଦଉନୁ, ଚକଟିଆ ଆଣିକି ଆଣୁନୁ ଚକଟିଆ। ଲଙ୍କା ପକେଇବି ସେଥିରେ? ତାହେଲେ ତୁ ଅଲଗା ଲେମ୍ବୁ ଖା, ମୁଁ ଲଙ୍କା ଚକଟି। ମୁଁ ଲଙ୍କା ନ ଖାଇଲେ ମୋତେ ଟିକେ ଭଲ ଲାଗିବନି। ହେଲା, ହଉ, ଖାଇଦେବା ଆଗେ। ତୁ ଗୋଟେ ଚଲେଇଛୁ ଧନ୍ଦା ନାଇଁ? ପେଟି ଦେଖନ୍ତୁ, ପେଟି କାଟିକି ଏଠି କ'ଣ କରୁଛି, ଜଗନ୍ନାଥ ତିଆରିଛି। ଭଲ ହେଇଛି ରେ ପୁଅ। ଅଠା ଲଗେଇଛୁ ଏଇଟା?
ଆହୁରି ଧଳା କାଗଜ ଲଗେଇକି ତାକୁ ଧଳା କରି।
ଯେ ଏଇଟା ଟିକେ ଆଉ ଟିକେ ସାଇଜ୍ କଲୁନି। ଏପଟା ଏମିତି ଏମିତି ହେଲା, ଏଇଟା ଟିକେ ଏମିତି ହେଇଥାନ୍ତା ନା, ଏପଟେ ବେଶୀ ଇଏ ହେଇଗଲା। କେମିତି କରିବୁ ଯେ ଆଉ ତୁ? ଏରା ତ ଏପଟ ତ
ଆମ ଘରେ ତ କତୁରୀ ନାହିଁ।
ଆଉ ତୁ କୋଉଥିରେ କଲୁ?
ପେନରେ ଘୋରି ଘୋରି କାଟିଛି।
ସତ ସତ ଦେଖିଦବ ମୁହଁଟା ଟିକେ। ସତ? ୟେସ୍। ହଉ, ପଛରେ କରିବ। ଚାଲ, ଦ୍ୱିପହର ହେଲାଣି, ଶୋଇପଡ଼, ଉଠିଲେ କରିବ। ଟ୍ୟୁସନ୍ ନାହିଁ ଆଜି 4ଟା ବେଳେ, ଉଠିଲେ କରିବ। ଆଉ ପାଠ ଏ ବଢ଼ିଆ ହେଇଛି।
କଲର୍ ଫଲର୍ ହଙ୍କା ଦେଇଦେଲେ ବଢ଼ିଆ ଲାଗିବ।
ଖାଲି କଣ ଜଗନ୍ନାଥ?
ଆଉ ଆଉ କେମିତି କରିବୁ ଏଇଟା?
ସୁଭଦ୍ରା।
ଏପଟଟା କାଟିବୁ, ଏପଟଟାକୁ ଏମିତି କରିଦେଇଛୁ, କାଟିବୁ କେମିତି?
ତା ପଛପଟା।
କୋଉ ପଛପଟ ଯେ?
ଶୁଣ, ୟା ପଛପଟ ନାହିଁ।
ଓହୋ।
ମାନେ ଏଇଟା କି।
ଓହୋ, ସେଇଟା କରିବୁ କାଟିକି। ହଉ ଯା, ଶୋଇପଡ଼ିବୁ, ପଛରେ କରିବୁ ଲୋ ମୋ ଧନୁଟା।
ମୁଁ କଣ ପାଇଁ କରୁଛୁ? ମୁଁ ଏଇ ରଥ କରିବି ବୋଲି ସେଇଥିପାଇଁ କରୁଛୁ ନା।
ଓ, ରଥଯାତ୍ରା ଯେଉଁ ଆସୁଛି ବୋଲି। ଓହୋ, କରିବୁ ଯେ, ତୁ ଶୋଇପଡ଼ିବୁ, ଚା, ଉଠିଲେ କରିବୁ, ଚା। ତ ଏଠି ଦେଖନ୍ତୁ, ପୁଅ ଯେଉଁ ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପେଟି କାଟିକି କେମିତି କରିଥିଲା ଯେଉଁ ଜଗନ୍ନାଥ, ତ କେମିତି କରିଛି ୟାକୁ, ତ କେମିତି ଲାଗୁଛି ଆପଣମାନଙ୍କୁ ତ କମେଣ୍ଟରେ ଜଣେଇବେ। ପେଟି କାଟିକି କଲର୍ ଦେଇକି କରିଛି, ଆଉ ଖାଲି ଜଗନ୍ନାଥଙ୍କର କରିଛି, ଆଉ ବଳଭଦ୍ର ସୁଭଦ୍ରା କରିବୁ ଆଉ କାଟିକି ସୁଦର୍ଶନ। ମାନେ ଏକୁ ଏମିତି ତିଆରି କରିକି କ'ଣ କରିବ ନା, ଯେଉଁ ରଥଯାତ୍ରାକୁ ରଥ ତିଆରି କରିକି ଏମିତି ବସେଇବ। ହଁ ଟି, ହଁ, ଭଲ ଲାଗୁଛି ଯେ ମୁହଁଟା ପୁରା ଇଏ, କଲର୍ଟା ସିନା ବାଗରେ ଦେଲେ ହୁଅନ୍ତା।
ଦେଖି।
ହୁଁ।
ହାତ ଏତେ ଏତେ ଇଶାରା କଣ କରୁଛ?
ଏ ହାତ ହଙ୍ଗା ସବୁ ଠିକ୍ ଅଛି ଯେ, ତ ସାଉଣ୍ଡ କମାଉନ ମୋବାଇଲ। ହାତ ହଙ୍ଗା ଠିକ୍ ଅଛି ଯେ, କଲର୍ଟା ଯେଉଁ ଦେଉଛି ଟିକେ, କଲର୍ଟା ଟିକେ ଫିନିସିଂ କଲା ଭଳିଆ ଯେଉଁ ମାନେ ଇଏ କରୁନି, କେମିତି ଗୋଟେ ଇଏ କରିକି ଦେଉଛି, କିନ୍ତୁ ତଥାପି ଭଲ ଲାଗୁଛି।
ପୁରା ଗାର୍ଡ ଦେଇଦେଇଛି।
ନେଥୁଅ, ରଖିଦେ। ବଳଭଦ୍ର ସୁଭଦ୍ରା କଲା ପରେ ଏକାବେଳେ ଦେଖିବା। ଫ୍ୟାନ୍ ବନ୍ଦ ଦେ, ଫ୍ୟାନ୍ ଗରମ ହେଲା।